ଖୋର୍ଦ୍ଧା ଜିଲ୍ଲା ବାଙ୍କୁଆଳ ସ୍ଥିତ ଆଖଢ଼ାଶାଳରେ ଯାତ୍ରା ରୂପ ମହଲର ଶୁଭ ମହୁରତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଇଁ ବ୍ରଦର୍ସ ପ୍ରଯୋଜନା ବ୍ୟାନରରେ ପରିଚାଳିତ ଦ୍ୱିତୀୟ ଅବଦାନ ସ୍ୱରୂପ ଯାତ୍ରା ରୂପ ମହଲର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ମୁହୂର୍ତ୍ତରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ହାଲି, ଚଳଚ୍ଚିତ୍ର ଅଭିନେତା ରବି ମିଶ୍ର, ଭଗବାନ ବେହେରା, ବବି ମିଶ୍ର, ଅଶ୍ୱିନୀ ନନ୍ଦ, ନାଟ୍ୟ ନିର୍ଦ୍ଦେଶକ ରମେଶ ମହାନ୍ତି, ଓଡ଼ିଆ ଫିଲ୍ମ ପ୍ରଯୋଜକ ପ୍ରସନ୍ନ କୁମାର ସେନାପତି, ଲାଲା ବୀରେନ ରାୟ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ସ୍ୱାଇଁ ବ୍ରଦର୍ସ ସ୍ୱର୍ଣ୍ଣ ମହଲ ଯାତ୍ରା ଦୀର୍ଘ 10 ବର୍ଷ ଧରି ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଆସୁଥିବା ବେଳେ ଦ୍ୱିତୀୟ ଯାତ୍ରା ରୂପ ମହଲ ତାର ସ୍ୱତନ୍ତ୍ରତା ବଜାୟ ରଖିବା ନେଇ ଆଶା ବ୍ୟକ୍ତ କରିଛନ୍ତି ପ୍ରଯୋଜିକା ଉର୍ମିଲା ବାରିକ। ଅନ୍ୟମାନଙ୍କ ମଧ୍ୟରେ ଯାତ୍ରାର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁ, ମୁଖ୍ୟ ପରିଚାଳିକ ଦିବେଶ ପଣ୍ଡାଙ୍କ ସମେତ ସ୍ୱାଇଁ ବ୍ରଦର୍ସ ପ୍ରଯୋଜନାର ସମସ୍ତ ସଦସ୍ୟ ମୁହୂର୍ତ୍ତ ଉତ୍ସବରେ ଉପସ୍ଥିତ ଥିଲେ। କଳିଯୁଗ ତତେ ନମସ୍କାର, ଏମିତି ବନ୍ଧନ ଯୋଡ଼ିକି ଓ କିଏ ଜାଣିଥିଲା ଏମିତି ହେବ, ଏଭଳି ନାଟକ ଦର୍ଶକଙ୍କୁ ଆଗାମୀ ଦିନରେ ବେଶ ମନୋରଞ୍ଜନ ଯୋଗାଇବା ନେଇ ଆଶା ବାନ୍ଧିଛି ସ୍ୱାଇଁ ବ୍ରଦର୍ସ।
ଆପଣମାନେ ଯେଉଁ ଜାଣୁଥିବେ, ଯେଉଁ ସ୍ପନ୍ଦନ ପ୍ରଡକ୍ସନ୍ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ୟା ନାଁ ହେଉଛି ସ୍ପନ୍ଦନ। ଯେଉଁ ରୂପମହଲ ଆପଣ ଦେଖିଲେ, ରୂପମହଲ, ସ୍ୱର୍ଣ୍ଣମହଲ, ତାର ଯେଉଁ ସବୁ ପ୍ରଯୋଜକ କବିରାଜ ସ୍ୱାଇଁ ଓ କ୍ଷୀରୋଦ କୁମାର ସ୍ୱାଇଁ, ଆମର ମାନ୍ୟବର ସବୁ ପୂର୍ବତନ ସବୁ ଆସିଛନ୍ତି କଳାକାରମାନେ ଓ ସଙ୍ଗୀତକାର, ନିର୍ଦ୍ଦେଶକ, ବରିଷ୍ଠ ବଡ଼ ବଡ଼ ଲୋକମାନେ ସବୁ ଆସିଛନ୍ତି। ଆଜି ଯେଉଁ ତାଙ୍କର ଜନ୍ମଦିନ ପାଇଁ ଯେଉଁ କରାହେଉଛି ରୂପମହଲର, ତାହେଲେ ମୁଁ ବେଶୀ ଧନ୍ୟବାଦ ସାମ୍ବାଦିକ ଭାଇମାନେ ସବୁ ପଛରେ ସେମାନେ ଆମକୁ ବହୁତ ହେଲ୍ପ କରିକି ଆସୁଛନ୍ତି। ଆଜି ଆପଣମାନେ ଜାଣିପାରିଲେ, ଆମର ଏଇ 25 ତାରିଖ ଦିନ ଆମେ ଯାଉଛୁ ଦୁବାଇ, ସିଙ୍ଗାପୁର ଟ୍ରିପ୍ ନେଇକି ଯାଉଛୁ। ଭଗବାନ ଇଚ୍ଛାରେ ଫେରେ ଆମ କରୋନା ଫେରେ ଆସିଲା। ସେଥିପାଇଁ ଆମ ଯାତ୍ରା କଳାକାରମାନେ, ଯେଉଁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ, ମ୍ୟୁଜିକ୍ ମାନେ, ଯେଉଁ ଆର୍ଟିଷ୍ଟ ମାନେ, ସିଏ ଫେରେ ଆଉ ପ୍ରତିଷ୍ଠା ହେବା ପାଇଁ ଦୁଃଖରେ ବହୁତ ସମ୍ମୁଖୀନ ହୁଅନ୍ତି। ରାଜ୍ୟ ସରକାର ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସବୁ କରନ୍ତେ, ଯାତ୍ରା ଜଗତ କେମିତି ଉପରକୁ ଉଠନ୍ତା, କଳାକାରମାନେ କେମିତି ବଞ୍ଚନ୍ତେ, ସେଥିପାଇଁ ଅନୁରୋଧ କଲେ ଆମେ ରାଜ୍ୟ ସରକାର ପାଇଁ ଚିରଋଣିତ ରହିବୁ ବୋଲି ମୁଁ ଦିଲ୍ଲୀପ ସ୍ୱାଇଁ କହୁଛି।
ମୁଁ ରବି ମିଶ୍ର, ସିନେମା ସିରିଏଲର ଅଭିନେତା। ଆଜି ବହୁତ ଖୁସି ଲାଗୁଛି। ରଙ୍ଗମହଲ, ରୂପମହଲ, ସ୍ୱର୍ଣ୍ଣମହଲ, ଏ ନାଁ ଗୁଡ଼ାକ ବହୁତ ପରିଚିତ ନାଁ। ଆଉ କ୍ଷୀରୋଦ ଭାଇଙ୍କି ଧନ୍ୟବାଦ ଦେବି, ମୋତେ ଗୋଟେ ମଞ୍ଚରେ ଆଣିକିରି ଯେଉଁ ସମ୍ବର୍ଦ୍ଧନା ଦେବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞ। ଆଉ ସବୁଠୁ ବଡ଼ କଥା, ଯାତ୍ରା ଅଭିନେତା ତାଙ୍କୁ ସୈନ୍ୟ ସହିତ ତୁଳନା କରିବାକୁ ମୋର ଇଚ୍ଛା ହେଉଛି। କାହିଁକି ନା ରାତିରେ ଶୋଇବେନି, ଆମେ ଏଣ୍ଟରଟେନମେଣ୍ଟ କରିବା, ସେମାନେ ଦିନରେ ଶୋଇବେ। ଆଉ ସବୁଠୁ କଷ୍ଟ ହେଉଛି ସେମାନଙ୍କ ଜୀବନରେ, ବାପା ଚାଲିଗଲେ ମଧ୍ୟ ତାଙ୍କୁ ଖବର ଦିଆଯାଏ ନାହିଁ। ଏଇଟା ମୋ ଭିତରୁ, ମୋ ଛାତିରୁ ବାହାରୁଛି। ତାଙ୍କୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ସୈନ୍ୟଠାରୁ ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ଏଇ ଯେଉଁ କୋଭିଡ଼ ପରିସ୍ଥିତିରେ ମୁଁ ସରକାରଙ୍କୁ ନିବେଦନ କରୁଛି, କୋଭିଡ଼ କଟକଣା ଭିତରେ କୌଣସି ପ୍ରକାର ଯାତ୍ରା ଅଭିନେତା ହେଉ, ଯାତ୍ରା ଟେକ୍ନିସିଆନ୍ ହୁଅନ୍ତୁ, ସେମାନେ କେମିତି ବଞ୍ଚିବେ। ଯଦି ନ ହେଉଛି, କିଛି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉ ସେମାନେ ବଞ୍ଚିବା ପାଇଁ। ଆଗାମୀ 3 ମାସ ପରେ ସେମାନେ କେମିତି ବଞ୍ଚିକିରି ପୁଣି ଆପଣମାନଙ୍କୁ ହସ ଫୁଟେଇବେ, ଆପଣମାନଙ୍କୁ କନ୍ଦେଇବେ, ଆପଣଙ୍କୁ ରଗେଇବେ, ଏଇ ଯେଉଁ ଏଣ୍ଟରଟେନମେଣ୍ଟ ସେମାନେ କରିବେ, ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ନହେଲେ କଳାକାର ଭୁଷୁଡ଼ି ପଡ଼ିବ।
ଖୋର୍ଦ୍ଧା ଜିଲ୍ଲା ବାଙ୍କୁଆଳରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।